ବଡ଼ବିଲରେ ଖୁବ୍ ସୁନ୍ଦର ଭାବେ ଇଦ୍ ପର୍ବ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ବିଭିନ୍ନ ସ୍ଥାନରେ ମୁସଲମାନମାନଙ୍କ ପର୍ବ ଇଦ୍ ଧୁମଧାମରେ ପାଳିତ ହୋଇଯାଇଛି। ଭାଇଚାରାର ଏହି ପର୍ବରେ ମୁସଲମାନ ସମ୍ପ୍ରଦାୟର ଲୋକେ ସକାଳୁ ବିଭିନ୍ନ ମସଜିଦରେ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ବଡ଼ବିଲ ଜାମା ମସଜିଦର ଅଞ୍ଜୁମାନ ଇସଲାମିଆ ସଂଗଠନ ପକ୍ଷରୁ ମୁସଲମାନ ଭାଇମାନେ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇ ଲଚ୍ଛା, ମିଠା, ଦହିବରା, କ୍ଷୀରି, ସରବତ ବଣ୍ଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ, ଶ୍ରୀଯୁକ୍ତ ବିଷ୍ଣୁଗୁପ୍ତ ପ୍ରସାଦ, ବଡ଼ବିଲ ଏସ୍ଡିପିଓ, ବଡ଼ବିଲ ଥାନାଧିକାରୀ ଆସି ଯୋଗ ଦେଇଥିଲେ। ଏପରି ପବିତ୍ର ଇଦ୍ ପର୍ବ ବଡ଼ବିଲରେ ବଡ଼ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
ବହୁତ ଖୁସିର କଥା ଯେ ଇଦର ତିହାର ବହୁତ ଆନନ୍ଦ ଉଲ୍ଲାସର ସହ ଆମର ମୁସଲିମ ଭାଇମାନେ ପାଳନ କଲେ। ଆଉ ପ୍ରଶାସନ ତରଫରୁ ବି ଆମର ବହୁତ ପ୍ରୟାସ ଥିଲା କି ସମସ୍ତେ ସୁରୁଖୁରୁରେ, ଖୁସିରେ ଏଇ ପର୍ବଟା ପାଳନ କରନ୍ତୁ। ଆଉ ସମସ୍ତ କମ୍ୟୁନିଟି ଏଥିରେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋର ମୁସଲିମ ସମୁଦାୟର ଭାଇମାନଙ୍କୁ ସମସ୍ତଙ୍କୁ ଆଜିର ଇଦର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଫାଷ୍ଟ ଅଫ୍ ଅଲ୍, ବଡ଼ବିଲ ବହୁତ ଭଲ ଜାଗାଟେ। ଏଇଟା ଆମର ଗୋଟେ ଭାରତର ଗୋଟେ ଛୋଟିଆ ଡେମୋ କହିଲେ ଚଳିବ। ସବୁ ଭାଷା ଭାଷୀ ଧର୍ମର ଲୋକମାନେ ଏଠି ବସବାସ କରନ୍ତି। ଆଉ କାଲି ମଧ୍ୟ ହିନ୍ଦୁ ନବବର୍ଷର ପର୍ବ ପାଳନ ହେଇଛି। ଆଉ ଇଦ୍ ମଧ୍ୟ ବହୁତ ସୁରୁଖୁରୁରେ ପାଳନ ହେଉଛି। ସବୁ ଧର୍ମର ଲୋକମାନେ ଏକତ୍ରିତ ହେଇଛନ୍ତି, କାନ୍ଧକୁ କାନ୍ଧ ମିଳେଇ ଇଦ୍ ମୁବାରକ ବାର୍ତ୍ତା ଦେଉଛନ୍ତି। ଶାନ୍ତି ଅମନର ପର୍ବ ଇଦ୍। ସମସ୍ତଙ୍କୁ, ମୁସଲିମ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀଙ୍କୁ ମୋ ତରଫରୁ, ଆମର ଅଞ୍ଚଳ ତରଫରୁ ସମସ୍ତଙ୍କୁ ଇଦ୍ ମୁବାରକର ବାର୍ତ୍ତା ମୁଁ ଦଉଛି। ଆଉ ଗୋଟେ ସମସ୍ତଙ୍କୁ, ଜନସାଧାରଣଙ୍କୁ, ବଡ଼ବିଲର ସମସ୍ତଙ୍କୁ ପୁଲିସ ପ୍ରଶାସନ ତରଫରୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ଭାଇ ଭାଇ ହେଇ ଭାଇଚାରାକୁ ମେଣ୍ଟେନ କରି ଦେଶର ପ୍ରଗତିରେ ଉନ୍ନତିରେ ଆମେମାନେ ନିଜର ଯୋଗଦାନ କରିବା। ଶାନ୍ତିରେ ଶାନ୍ତିରେ ଖୁସିରେ ଅତି ସୁନ୍ଦର ଭାବରେ ଉତ୍ସବକୁ ପାଳନ କରିବା।
ଆଜି ସାରା ବିଶ୍ୱରେ ଇଦ୍ ମିଲନ ସମାରୋହ ପାଳନ ହେଉଛି। ଆମ ବଡ଼ବିଲରେ ମଧ୍ୟ ବଡ଼ବିଲ ଅଞ୍ଜୁମନ ଇସଲାମିଆ କମିଟି ତରଫରୁ ଇଦ୍ ମିଲନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବଡ଼ବିଲର ସମସ୍ତ ସଂଗଠନକୁ ଇନଭାଇଟ୍ କରାହେଇଛି ଏବଂ ଏଇ ଆମର ମସଜିଦ ଛକରେ ବହୁତ ସୁନ୍ଦର ଭାବରେ ଇଦ୍ ମିଳନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆମେ ସମସ୍ତେ ଯୋଗ ଦେଇଛୁ ଏବଂ ବଡ଼ବିଲ ଯେଉଁ ମିନି ଇଣ୍ଡିଆ ଅଛି, ଭାଇଚାରାର ସହର, ଏଥିରେ ସମସ୍ତେ ଆମେ ମିଳିମିଶିକିରି ସବୁ ପର୍ବ ପାଳନ କରୁଛୁ। ମୁଁ ଆଜି ଏ ଇଦ୍ ମିଲନ ସମାରୋହରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବିଶେଷ କରି ଆମର ମସଜିଦ କମିଟିର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି, ଧନ୍ୟବାଦ ଦେବି ଯେ ବଡ଼ବିଲରେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥିବାରୁ। ଏବଂ ଆଗାମୀ 1 ତାରିଖ ଦିନ ଉତ୍କଳ ଦିବସ ଅଛି। ଏଥିରେ ସମସ୍ତେ କମିଟି ତରଫରୁ ଯେଉଁ ପ୍ରତ୍ୟେକ ବର୍ଷ ସେବା କାର୍ଯ୍ୟକ୍ରମ କରାଯାଇଥାଏ, ଏଥର ମଧ୍ୟ ବହୁତ ସୁନ୍ଦର ଭାବରେ ହେବ ବୋଲି ମୁଁ ଆଶା କରୁଛି ଏବଂ ସମସ୍ତଙ୍କୁ ଉତ୍କଳ ଦିବସରେ ନିମନ୍ତ୍ରଣ କରୁଛି ଆପଣଙ୍କ ମାଧ୍ୟମରେ ଯେ ବହୁ ସଂଖ୍ୟାରେ ଆମର ମୁସଲିମ ସମାଜର ଲୋକ ଉତ୍କଳ ଦିବସରେ ଯୋଗ ଦିଅନ୍ତୁ ଏବଂ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ପାଳନ କରନ୍ତୁ। ଧନ୍ୟବାଦ।
ଆଜି ଆମର ରମଜାନ ମାସଟା ସରିକରି ଇଦର ମିଲନ ସମାରୋହ ଆମର ବଡ଼ବିଲରେ କରିଛୁ। ପୁରା ହିନ୍ଦୁସ୍ତାନବାସୀକୁ ଇଦର ବହୁତ ବହୁତ ଢେର ସାରି ମୁବାରକବାଦ। ଖାସ ତौर ବଡ଼ବିଲର ଆମର ସମସ୍ତ ବଡ଼ବିଲବାସୀଙ୍କର ପାଇଁ ଇଦର ମୁବାରକ। ଆଉ ଆମର ବଡ଼ବିଲଟା ମିନି ଇଣ୍ଡିଆ, ଆମେ ଏଠି ମିଶିକରି ସବୁ ପର୍ବ ଆମେ ଏଠି ସେଲିବ୍ରେଟ କରୁଛୁ। ଏଇ 7 ତାରିଖ ଦିନ ବି ଆମର ରାମନବମୀ ଅଛି, ଏଟାକୁ ବି ଆମେ ସେଲିବ୍ରେଟ କରମୁ। କାଲି ଆମର 1 ତାରିଖ ଉତ୍କଳ ଦିବସ ଅଛି, କାଲି ସେଟାକୁ ବି ଆମେ ସେଲିବ୍ରେଟ କରମୁ। ମୋର ତରଫରୁ ସମସ୍ତେ ବଡ଼ବିଲବାସୀକୁ ଇଦର ବହୁତ ଢେର ସାରି ବଧାଇ।
सबसे पहले तो पूरे बड़बिल वासियों को ईद की ढेर सारी शुभकामनाएं। हम इस मंच से एक ही संदेश देना चाहते हैं, हिंदू, मुस्लिम, सिख, ईसाई आपस में हम सब भाई भाई।
ବହୁତ ସୁନ୍ଦର, ବହୁତ ଯାହା କହିବାକୁ ଗଲେ ଏଭଳିଆ ଗତ ବର୍ଷ ହେଇଥିଲା, ତାଠୁ ଏ ବର୍ଷ ଆହୁରି ଭଲ ହେଇଛି, ବହୁତ ନିଆରା ହେଇଛି, ବହୁତ ବଢ଼ିଆ ସାଜସଜା ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଞ୍ଜୁମନ ଇସଲାମିଆ କମିଟିକୁ, ଯେଉଁମାନେ ଏତେ ବଢ଼ିଆ ଭବ୍ୟ ଆରେଞ୍ଜମେଣ୍ଟ କରିଛନ୍ତି। ପ୍ଲସ୍ ସମସ୍ତ ସଂଗଠନ, ଧର୍ମର, ଅନ୍ୟ କମ୍ୟୁନିଟିର ଲୋକମାନଙ୍କୁ ସେ ନିମନ୍ତ୍ରଣ ଦେଇକିରି ଏଠି ଡାକିକିରି ଗୋଟେ ଭାଇଚାରାର ଗୋଟେ ନିଆରା ପରିବେଶ ସୃଷ୍ଟି କରିଛନ୍ତି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.